ଏଲପିଜି ଅଭାବ, କାଠ ଚୁଲା ଭରଷା। କାଠ ଚୁଲାରେ ରୋଷେଇ କରୁଛନ୍ତି କ୍ୟାଟରିଂ ସଂସ୍ଥା। ବାଣିଜ୍ୟିକ ଏଲପିଜିର ଅଭାବ ବେଙ୍ଗାଲୁରୁରେ ସିଧାସଳଖ ପ୍ରଭାବ ପଡ଼ିଛି। 3 ଦିନ ହେବ ମିଳୁନାହିଁ ଗ୍ୟାସ୍ ସିଲିଣ୍ଡର। ଖାଦ୍ୟ ପ୍ରସ୍ତୁତ କିଭଳି କରିବେ ସେ ନେଇ ଚିନ୍ତାରେ ହୋଟେଲ ଓ କ୍ୟାଟରିଂ ସଂସ୍ଥା। ଅନେକ ସ୍ଥାନରେ ହୋଟେଲ ବନ୍ଦ ହୋଇଯାଇଥିବା ବେଳେ କେତେକ ସ୍ଥାନରେ କ୍ୟାଟରିଂ ସଂସ୍ଥାଗୁଡ଼ିକ କାଠ ଚୁଲାରେ ରୋଷେଇ କରୁଛନ୍ତି।
ଯେତେବେଳେ ଗ୍ୟାସ୍ ସିଲିଣ୍ଡର ନଥିଲା, ଆମେ କାଠ ଜାଳରେ ରୋଷେଇ କରୁଥିଲେ। ଆଜି ଆମେ ସେଇଭଳି IT ସହରରେ ଦେଖିବାକୁ ପାଇଛନ୍ତି କାଠ ଜାଳରେ ରୋଷେଇ ପ୍ରସ୍ତୁତି। ବର୍ତ୍ତମାନ ଆମେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପାଉଛୁ। IT ସହରରେ ଆମେ ଦେଖିବାକୁ ପାଉଛନ୍ତି ଆପଣ କାଠ ଜାଳରେ ଆପଣ ରୋଷେଇ ପ୍ରସ୍ତୁତ କରୁଛନ୍ତି। ଏଭଳି ପଦକ୍ଷେପ ଆପଣେଇଲେ କାହିଁକି? କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଜୟ ଜଗନ୍ନାଥ। ମୋ ନାଁ ପ୍ରସନ୍ନ କୁମାର ଦାସ, ଦ କ୍ଲାସିକ୍ କିଚେନ୍। ତ ଆକ୍ଚୁଆଲି ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଭାରତ ବର୍ଷରେ ନାହିଁ, ସାରା ପୃଥିବୀ ବର୍ଷରେ, ତ ବର୍ତ୍ତମାନ ଗ୍ୟାସ୍ ସପ୍ଲାଏ ନାହିଁ। ତ ଆମେ ଯେଉଁ ସବୁ ଅର୍ଡ଼ର ନେଇଛୁ ବର୍ତ୍ତମାନ IT company ହେଉ ବା ହାର୍ଡ଼ୱେର୍ କମ୍ପାନୀ, ଯେକୌଣସି କମ୍ପାନୀକୁ ବର୍ତ୍ତମାନ ଆମେ ସପ୍ଲାଏ ଦେଇପାରୁନାହୁଁ। ତେଣୁ ଏମର୍ଜେନ୍ସି ସର୍ଭିସ୍ ଯେଉଁଟା ରହିଲା, ହସ୍ପିଟାଲ ହେଲା କି ସ୍କୁଲ ହେଲା, ସେଗୁଡ଼ାକ ଆମେ ବର୍ତ୍ତମାନ ଲିମିଟେଡ଼ ସର୍ଭିସ୍ ଦେଉଛୁ, ଯାହାଫଳରେ ଗ୍ୟାସ୍ ତ ପାଖାପାଖି 4 ଦିନ ହେଲା ଆମର ନାହିଁ। ତେଣୁ ପାରମ୍ପରିକ ପଦ୍ଧତିକି ଆପଣେଇ ପୁଣି କାଠ କଲେକ୍ସନ୍ କରି, ଏଠି ଯେହେତୁ କାଠ ମିଳିବା ଗୋଟେ ମେଟ୍ରୋ ସିଟିରେ କାଠ ଜାଳିବା ବି ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ, ତଥାପି ଏମର୍ଜେନ୍ସି ସର୍ଭିସ୍ ଯେତେବେଳେ ଆମେ ଦେଉଛୁ, ତେଣୁ କାଠ ଜାଳିକି ଆମେ ପୁରୁଣା ପଦ୍ଧତି ମାଧ୍ୟମରେ ଚଲେଇବାକୁ ପଡ଼ୁଛି। ଏମିତି ତ ସେମିତି କିଛି ଆଶା ମିଳୁନାହିଁ, କାହିଁକିନା ଏମିତି କହୁଛନ୍ତି ସରକାର ତ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ପେଟ୍ରୋଲିୟମ ମିନିଷ୍ଟର କହୁଛନ୍ତି 70 ଦିନ ପାଇଁ ଆମ ପାଖରେ ତୈଳ ଅଛି, ବଟ୍ ଗ୍ୟାସ୍ ବିଷୟରେ ସେ କିଛି ଡିକ୍ଲାରେସନ୍ ଦେଉନାହାନ୍ତି କ୍ଲିଅରଲି। ତ ଆମେ ଯେଦିନ ଏମିତି ଶସ୍ତା ଥିବ, ଆମେ ସେଦିନ ପର୍ଯ୍ୟନ୍ତ ଏମର୍ଜେନ୍ସି ସର୍ଭିସ୍ ଚଲେଇବାକୁ ବାଧ୍ୟ, କାହିଁକିନା ଯେହେତୁ ଏତେ ବଡ଼ କିଚେନ୍ ନେଇଛୁ, 5000 ସ୍କୋୟାର ଫୁଟର କିଚେନ୍, ରେଣ୍ଟ ବି 1.5 ଲକ୍ଷ ଟଙ୍କା ଭରିବାକୁ ପଡ଼ୁଛି। ତ ସବୁ ଜିନିଷ ଦେଖିବାକୁ ପଡ଼ୁଛି, ଷ୍ଟାଫ୍ଙ୍କ ସାଲାରୀ ଅଛି। ଯଦି ଏମିତି ବନ୍ଦ କରିଦେବୁ, ଆମର ବି ଗୁଡ଼ାଏ ଲସ୍ ହେଇଯିବ। କୋଭିଡ଼ ପରର ସ୍ଥିତି ଭଳି ଆମକୁ ବର୍ତ୍ତମାନ ଫିଲ୍ ହେଉଛି। ତେଣୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ କି ହୋଟେଲ ଇଣ୍ଡଷ୍ଟ୍ରିକୁ ଏମର୍ଜେନ୍ସି ସର୍ଭିସରେ ଆଡ଼୍ କରି ଗ୍ୟାସ୍ ଯୋଗାଣ ତୁରନ୍ତ ଦେବା ପାଇଁ। ଏହା ଆମର ଦାବି ରହିଛି।
ସାର୍, ଆକ୍ଚୁଆଲି 2-3 ଦିନ ହେଲାଣି ଆମର ଗ୍ୟାସ୍ ସରିଯାଇଛି, ଆଉ କାଠ ବି ଆମର ଏଠି ମିଳିବା ବହୁତ କଷ୍ଟକର ହେଇଯାଉଛି। ଯେହେତୁ ଆମେ ବହୁତ କଷ୍ଟ କରିକି ମାନେ କାଠ ବି ଖୋଜିକି ଆଣୁଛୁ, ଆଉ ବହୁତ ଚଢ଼ା ରେଟ୍ରେ ବି ମିଳୁଛି। ଆଉ ବର୍ତ୍ତମାନ ଆମେ ଯେଉଁ ଅର୍ଡ଼ର ଆମେ ଏଇଖିଣା ଆମ କମ୍ପାନୀ, କ୍ୟାଟରିଂ କମ୍ପାନୀ, ଆମ ଯେଉଁ ଇଏ ଧରିଛନ୍ତି, ଅର୍ଡ଼ର ଧରିଛନ୍ତି, ସିଏ ଏବେ ଆମେ ତ ନଦେଲେ ତ ଅସୁବିଧା ନା, ତ ଆମେ ବହୁତ ଆରେଞ୍ଜମେଣ୍ଟ କରିକି ଆଣିକି ଦେବା ପାଇଁ ପଡ଼ୁଛି।
ନିହାତି ଭାବରେ ମୁଁ ସିଧାସଳଖ ଭାବରେ ଆମେ ଯେଭଳି ଭାବରେ ଦୃଶ୍ୟ ଦେଖାଉଥିଲେ, ତା ସହିତ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କୁହାଯାଉଛି ମେନୁରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରିକି ଯେଉଁ ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଠି 10 ପ୍ରକାର ଆଇଟମ୍ ଥିଲା, ସେଥିରୁ ମଧ୍ୟ ଆଇଟମ୍କୁ ମଧ୍ୟ କମେଇ ଦେଇଛନ୍ତି। ତା ଦେହରୁ ଏମର୍ଜେନ୍ସି ଖାଦ୍ୟ ପାଇଁ ଦୁଇ ତିନୋଟି ପ୍ରକାର, ଚାରି ପ୍ରକାର ଆଇଟମ୍ ବନାଉଛନ୍ତି। ଏଭଳି ଯେଉଁ ପରିସ୍ଥିତି ଉପୁଜିଛି, ଇଏ କେତେ ଦିନ ଚାଲିବ? ଆଗାମୀ ଦିନରେ ହୋଟେଲ, ରେଷ୍ଟୁରାଣ୍ଟ, ଯେଉଁ କ୍ୟାଟରିଂ ସଂସ୍ଥା, ସେମାନଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।